ବଡ଼ା ଧମାକା। ଏକଥା ଆମେ କାହିଁକି କହୁଛୁ? ଆଜି ଆମ ସହିତ ରୁଦ୍ର ମେହେର ଅଛନ୍ତି ଏବଂ ତାଙ୍କ ମା ଅଛନ୍ତି, ଯେ ବୁକ୍ ଅଫ୍ ଇଣ୍ଡିଆରେ କେମିତି ସ୍ଥାନ ପାଇଲେ ଏବଂ କେମିତି ତାଙ୍କ ଶିକ୍ଷାଗତ କେମିତି କରୁଥିଲେ, ଛୁଆକୁ କେମିତି ବୁଝାଉଥିଲେ, ସେ ବିଷୟରେ ସିଧାସଳଖ ଆମେ ତାଙ୍କ ମମିଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକେ ସ୍ୱାଗତ କରୁଛେ। ଆପଣଙ୍କର ଛୁଆ ଯେତିକି ବେଲେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍, ତ କେନ୍ ପ୍ରକାର ଶିଖେଇଥିଲେ ଆପଣ ଆପଣଙ୍କର ଛୁଆକେ?
ମୁଁ ସର୍ବପ୍ରଥମେ ତ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଉ ମୋତେ ମୋ ଛୁଆ ପାଇଁ ବହୁତ ଖୁସି ଲାଗୁଛି। ଶିକ୍ଷା କେମିତି ଦେଇଛି, ମାନେ ଛୁଆକୁ ଶିକ୍ଷା ଦେବା ପାଇଁ କୌଣସି ତ ଏମିତି ଆମେ ସବଜେକ୍ଟ ନେଇନୁ। ମାନେ ପରିବାରରେ ଯାହା ଶିଖିଛି ତାହା ଶିଖିଛି। ତା ସାଙ୍ଗେ ଆମ ଛୁଆ ଯେଉଁଥିରେ ଇଣ୍ଟରେଷ୍ଟ ନେଲା, ଯେଉଁଟା ଶିଖିବା ପାଇଁ ସେ ଆଗ୍ରହ ପ୍ରକାଶ କଲା, ତା ଟିକେ ଟିକେ ଶିଖେଇବାକୁ ଚାହିଁଛୁ। ସେଥିରୁ ଟିକେ ଟିକେ ସେ ତାର ଆଗ୍ରହ ଦେଖିକି ଆମେ ବିଷୟ ପ୍ରତି ଶିଖେଇଛୁ।
ଆଚ୍ଛା, ଏଇଟା କେବେ ଆସିଲା ଆପଣଙ୍କର ଏଇ ଯେନ୍ ବହି ପତ୍ର କେବେ ଆସିଲା, କମ୍ପାନୀ କେବେ ପଠାଲା, ଆଉ କେତେ ମାସରୁ ଆପଣ ଷ୍ଟାର୍ଟ ଶିଖାବାଟା ଷ୍ଟାର୍ଟ କଲେ?
ଛୁଆକୁ ଯେତେବେଳେ ବର୍ଷେ ହେଇଯାଇଥିଲା, ସେତେବେଳେ ସେ ଟିକେ ଟିକେ, ମାନେ ଯେଉଁ ସମୟରେ କଥା କହିବା ଜାଣିଲା, ମୁଁ ଛବି ବହି ତାକୁ ଛବି ବହି ଦେଖେଇକି ପ୍ରଥମେ ଶିଖେଇବା ଆରମ୍ଭ କରିଥିଲି। ସେ ଛବିରୁ ମାନେ ସେ ବହୁତ କିଛି ଶିଖିଥିଲା। ତା ସହିତ ଘରେ ବି ଆମେ ଯେଉଁ ଭେଜିଟେବୁଲ୍, ଫ୍ରୁଟ୍ସ ଏସବୁ ବ୍ୟବହାର କରିଥିଲୁ, ସେସବୁ ଦେଖିକି ମାନେ ସେ ଶିଖିବା ପାଇଁ ଏଇଟା କ'ଣ, ମାନେ ଏଇଟା କ'ଣ କରୁ ଆମେ ଜାଣିବା ପାଇଁ ଚାହିଁଥିଲା। ତ ସେଇଥିରୁ ମୋ ଛୁଆର ଆଗ୍ରହ ଦେଖିକି ତାକୁ ଆଉ ଟିକେ ଆଉ ଟିକେ ମୁଁ ନିଜେ ବି ଚେଷ୍ଟା କଲି ଟିକେ କେମିତି ଛୁଆ ଯେଉଁଟା ଆଗ୍ରହ ସେ ପ୍ରକାଶ କରୁଛି, ତାର ଆଗ୍ରହକୁ କେମିତି ମାନେ ସକ୍ସେସ୍ କରିବି।
ବର୍ତ୍ତମାନ ବୟସ କେତେ ମ୍ୟାଡ଼ାମ୍, ଆଉ ଏଇଟା କେବେ ଆସିଲା?
ବର୍ତ୍ତମାନ ତ ଛୁଆର ବୟସ 3 ବର୍ଷ 2 ମାସ ହେବ। ଆଉ ସେ ରେକର୍ଡ଼ କଲା ସମୟରେ ତାର ବୟସ 3 ବର୍ଷ ମାସେ ହେଇଥିଲା।
କାଁକାଟା ସେ ଜାଣିଛି?
ସେ ମାନେ 315 ୱାର୍ଡ଼ର ସ୍ପେଲିଂ, ମାନେ କଣ୍ଟିନ୍ୟୁଅସଲି ୱାର୍ଡ଼ର ସେ କହୁଛି।
ଆଉ
ତା ସାଙ୍ଗେ ସେ ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଇଂରାଜୀରେ ଜାଣିଛି। ତା ସାଙ୍ଗେ ତାର ସ୍ପେଲିଂ ବି କହୁଛି। ବର୍ଷର 12 ମାସ କହୁଛି, ସପ୍ତାହର 7 ମାସ ଜାଣିଛି, ତା ସାଙ୍ଗେ ତାର ସ୍ପେଲିଂ ବି କହୁଛି। ତା ସାଙ୍ଗେ ଛୋଟ ଛୋଟ ଇଂରାଜୀର ଧାଡ଼ି ଗୁଡ଼ାକ ବି ପଢ଼ି ପାରୁଛି ସେ। ମୋତେ ବହୁତ ସପୋର୍ଟ
ଏବେ ଯେନ୍ ଆମର ସିନାପାଲିରେ ଲୋକମାନେ ଅଛନ୍, ଛୁଆମାନେ ଅଛନ୍, ଯଦି ଆପଣ ମେସେଜ ଦେବାକେ ଚାହୁଁଛନ୍, କାଣା ମେସେଜ ଦେବେ?
ମୁଁ ମାନେ ଏତିକି କହିବାକୁ ଚାହୁଁଛି ଯେ ସବୁ ମା ବାପା ମାନେ ନିଶ୍ଚିତ ସେମାନଙ୍କ ଚେଷ୍ଟା କରନ୍ତି ଯେ ନିଜ ଛୁଆ ପାଇଁ ବେଷ୍ଟ କରିବା ପାଇଁ।
ଆଉ ସରଳ ଉପାୟ କାଣା ରହିବା?
ସରଳ ଉପାୟ ଆମକୁ ଏହାର ଏବେ ଛୁଆ ଯେଉଁଥିରେ ଇଣ୍ଟରେଷ୍ଟ ନେଉଛି, ମାନେ ସେ ଜାଣା ଚାହିଁବାକୁ ଚାହୁଁଛି, ପ୍ରଥମେ ସେଇ ଜିନିଷ ଉପରେ ଆମକୁ ଫୋକସ୍ କରିବାକୁ ଅଛି। ନୋଇଂରୁ ଅନନୋନ୍କୁ ଯିବାର ଅଛି। ସେ ଯାହା ଜାଣିଛି, ଯାହା ଜାଣିବାକୁ ଚେଷ୍ଟା କରୁଛି, ତାକୁ ନେଇକି ବେସ୍ କରିକି ଆମେ ବିଭିନ୍ନ ଜିନିଷ ଆମେ ଛୁଆକୁ ଯଦି ଶିଖେଇବା, ତାହେଲେ ତା ପାଇଁ ଇଜି ହେବ। ମାନେ ଏମିତି ନୁହଁ କି ବହି ମାଧ୍ୟମରେ ଖାଲି ଆମେ ଛୁଆକୁ ଶିଖେଇ ପାରିବା, ଏମିତି ନୁହଁ। ଆଜିକାଲି ତ ବହୁତ ଜିନିଷ ଆସୁଛି ଛୁଆମାନଙ୍କୁ ଶିଖେଇବା ପାଇଁ। ସେଥିପାଇଁ ଆମେ କୌଣସି ଜାଗାକୁ ବୁଲେଇ ନେବା, ତାକୁ ଘରେ ବ୍ୟବହାର କରୁଥିବା ଜିନିଷ ଯେମିତି ଦେଖେଇକି କହିବା, ତାକୁ ସାମିଲ କରିବା। ଏମିତି କହିବାନି କି ଛୁଆକୁ ତୁ ଏଇଟା ଛୁଁ ନାହିଁ, ତୁ ଏଇଟା କର ନାହିଁ, ସେଇଟା ଭୁଲ ଜିନିଷଟେ। ପ୍ରାୟ ସେଇ ଜିନିଷରେ ଆମକୁ ଧ୍ୟାନ ଦେବାକୁ ଅଛି। ଛୁଆ ଯେଉଁଟା ଛୁଉଁଛି, ଜାଣୁଛି, ଜାଣିବା ପାଇଁ ଚାହୁଁଛି, ତାକୁ ନିଶ୍ଚିତ ଭାବରେ କହିବା କଥା, ବତେଇବା କଥା। ସେଥିରୁ ସେ ଆଗ୍ରହ ପ୍ରକାଶ କରିବ।
ଆଜି ବୁକ୍ ଅଫ୍ ଇଣ୍ଡିଆରେ ଆପଣଙ୍କର ଛୁଆ ସ୍ଥାନ ପାଇଛନ୍, ତ କେନ୍ତା ଲାଗୁଛି?
ନିଶ୍ଚିତ ଭାବରେ ସମସ୍ତ ପ୍ୟାରେଣ୍ଟସକୁ ଏଇଟା ଖୁସି ଖୁସି ଲାଗିବ। ମୋତେ ବି ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଏ ରୁଦ୍ର ହୋଇଛନ୍ତି 4.5 କୋଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବ, ଆଉ ସମସ୍ତଙ୍କୁ ଉଦାହରଣ ସାଜିଛନ୍ତି ରୁଦ୍ର। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।